ସେବକମାନେ ମଧ୍ୟ ଏକାଦଶୀ ପାଳନ କରନ୍ତି। ଏକାଦଶୀରେ ମହାପ୍ରସାଦ ଗ୍ରହଣ କରନ୍ତି। ତ କିଛି କିଛି ସେ କ୍ଷେତ୍ରରେ ମଧ୍ୟ ଅଛନ୍ତି। ମହାପ୍ରସାଦ କେତେବେଳେ ଗ୍ରହଣ କରନ୍ତି ନା, ଯେତେବେଳେ ମହାପ୍ରଭୁଙ୍କର ମହାଦୀପ ଉଠେ, ତାପରେ ଯାଇ ମହାପ୍ରଭୁଙ୍କର ମହାପ୍ରସାଦ ମଧ୍ୟ ଗ୍ରହଣ କରିଥାନ୍ତି। ତାଙ୍କ ଭିତରେ ସେବକ ମଧ୍ୟ ଅଛନ୍ତି। ଦେଖନ୍ତୁ, ଏତେ ପରିମାପରେ ମହାପ୍ରଭୁଙ୍କର ପାଖରେ ଜଣେ ଜଣେ ଅଛନ୍ତି ମହାପ୍ରଭୁଙ୍କର ଧୋ ପଖାଳ ସେବକ। ମହାପ୍ରଭୁଙ୍କର ଯେତେ ଥର ଭୋଗ ଲାଗିବ, ଯେତେ ଥର ମହାପ୍ରଭୁଙ୍କର ପାଖରେ ବେଶ ହେବ, ମହାପ୍ରଭୁ ଯେତେ ଥର ଯାହା ହେବ, ସେତେ ସଦାବେଳେ ଧୋ ପଖାଳ ହେବ। ଅର୍ଥାତ୍ ଗୋଟିଏ ଜାଗାକୁ, ପୋଖରିଆକୁ ଧୁଆଯିବ, ପାଣି ପଡ଼ିବ। ସେ ଜଣେ ଯଦି ଯିବ, ଜଣେ ଯଦି ସେବା କରୁଥିବ, ସେ କେବଳ ଜଣିଏ, ସେ ଏତେ ପାଣି ପକେଇ ସେ ସମ୍ପୂର୍ଣ୍ଣ ଭାବରେ ଝାଡ଼ୁ କରିବା କ'ଣ କମ୍ କଷ୍ଟ? ଗୋଟିଏ ଦିନ ସେବା କଲେ ତାକୁ ପ୍ରାୟତଃ ସେଇ କ୍ଳାନ୍ତ ତାକୁ 15 ଦିନ 20 ଦିନ ପର୍ଯ୍ୟନ୍ତ ଲାଗିଥାଏ। ତା ପରଦିନ ଯଦି ତାର ସେବା ଥିବ, କିପରି ଭାବରେ ସେ ସେବା କରିବ? ଆପଣ ଥରେ ସେ କଥାକୁ ଟିକେ ଅନୁଭବ କଲେ ଜାଣିପାରିବେ କିଭଳି ଭାବରେ ମହାପ୍ରଭୁଙ୍କର ସେବା କରିଥାନ୍ତି। ଏ ତ ଉଦାହରଣ ମାତ୍ର, ଅନେକ ସେବକ। ସିଙ୍ଗାରୀଙ୍କର କଥା, ପୂଜା ପଣ୍ଡାଙ୍କର କଥା ଆହୁରି ମଧ୍ୟ ରହିଛି। ଯେତେବେଳେ ମହାପ୍ରଭୁଙ୍କର ଘୋଡ଼ ଲାଗି ହେଇଥିବ, ଘୋଡ଼ ଲାଗି ପାଇଁ ମହାପ୍ରଭୁଙ୍କର ଯେତିକି ବସ୍ତ୍ର ଲାଗିଥାଏ, ଆପଣ ଗୋଟିଏ ଗୋଟିଏ ବସ୍ତ୍ର ମହାପ୍ରଭୁଙ୍କର ଯେତେବେଳେ ମୁଖର ବଳା ପକାଇବା ପାଇଁ ଯେ କି ବିରାଟ ବିରାଟ ବସ୍ତ୍ରକୁ ଏକତ୍ର କରାଯାଇ ମହାପ୍ରଭୁଙ୍କର ବଳା ପଡ଼ିଥିବ, ପ୍ରାୟତଃ 20ରୁ 25 କିଲୋ ପର୍ଯ୍ୟନ୍ତ ସେ ଯେତେବେଳେ ତାକୁ ଧରିକି ମହାପ୍ରଭୁଙ୍କର ଯେମିତି ଆମେ ଚାଦରଟିଏ ପକାନ୍ତି, ସେଭଳି ଭାବରେ ମସ୍ତକ ଉପରକୁ ପକେଇ ତାକୁ ପୁଣି ସାଇଜ୍ କରିବା ବେଳକୁ ଆପଣଙ୍କର ସେତିକି ଶରୀରରେ ମଧ୍ୟ ଥିବା ଦରକାର। କାହିଁକିନା ଶରୀରରେ ସେତିକି ଯଦି ବଳ ନଥିବ, କିନ୍ତୁ ଦେଖିବେ ଆପଣଙ୍କର ତାଙ୍କର କିଛି ବଳ ନଥାଏ, କିନ୍ତୁ ମହାପ୍ରଭୁଙ୍କର ବଳରେ ବଳିଆନ ହେଇଥାନ୍ତି ଆଜ୍ଞା। ସେ ସେବାକୁ ମଧ୍ୟ ସମ୍ପାଦିତ କରିଥାନ୍ତି। କେହି କେହି କୁହନ୍ତି ତ ପେଟେ ଆହାର କରିକି ମହାପ୍ରଭୁଙ୍କର ସେବା କରାଯାଇଥାଏ, ତା ନୁହଁ ଆଜ୍ଞା। ଦେଖୁଛନ୍ତି ତ କିପରି ଭାବରେ ଉର୍ଦ୍ଧ୍ୱ ଦେଶକୁ ଯାଉଛନ୍ତି ଧୀରେ ଧୀରେ ମହାପ୍ରଭୁଙ୍କର ସେ ପତିତପାବନ ବାନାକୁ ପରିବର୍ତ୍ତନ କରିବା ପାଇଁ ଉର୍ଦ୍ଧ୍ୱ ଦେଶରେ ଯାଇ ପହଞ୍ଚି ଗଲେଣି। ସେବକ ଯାଇ ସେ ଅକ୍ଷୟ ଦଣ୍ଡକୁ ମଧ୍ୟ ବିମୋଚନ କରୁଛନ୍ତି। ବିମୋଚନ କରି ଯାହା ଧାରଣ କରିକି ଯାଇଛନ୍ତି, ଯେ କି ଲାଲ ରଙ୍ଗର ବାନାଟିକୁ ଧାରଣ କରିକି ଯାଇଛନ୍ତି, ସେମାନେ ହଳଦିଆ ରଙ୍ଗକୁ ବାନାକୁ ପରିବର୍ତ୍ତନ କରି ଲାଲ ରଙ୍ଗର ବାନାକୁ ଅକ୍ଷୟ ଦଣ୍ଡରେ ଲାଗି କରିବେ। ଏପଟେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଆଜ୍ଞା ସିଂହଦ୍ୱାର ଆଗରେ ଆଜ୍ଞା ମହାପ୍ରଭୁଙ୍କର ସେଇ ବଡ଼ଦାଣ୍ଡ ମନ୍ଦିର ଭିତରର କଥା ଆପଣ ଆସିଲେ ଦେଖିବେ। ସେଠାରେ ମଧ୍ୟ ଜୟ ଜଗନ୍ନାଥ ଧ୍ୱନି, ହରିବୋଲ ଧ୍ୱନି, ଆଉ ତା ସହିତ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଥିବେ ଆଜ୍ଞା। ଅହରହ ଚାଲିଥିବ, ନାମକୁ ଉଚ୍ଚାରଣ କରୁଥିବେ। ଏହି ସମୟରେ ଜୋର ଜୋରରେ ମହାପ୍ରଭୁଙ୍କର ନୀଳଚକ୍ରରେ ଯେପରି ଭାବରେ ପାଖରେ ପହଞ୍ଚିଲା ଭଳି ଶବ୍ଦମାନ ହେଉଥିବ। ଦେଖୁଛନ୍ତି, ଅକ୍ଷୟ ଦଣ୍ଡରୁ ସେ ହଳଦିଆ ରଙ୍ଗର ବାନାକୁ ଧୀରେ ଧୀରେ ବିମୋଚନ କରି ନିଜର ଗଳାରେ ଧାରଣ କରୁଛନ୍ତି। କାରଣ ଏଇ ଗଳାରେ ଧାରଣ କରିବାର ଇଏ ହେଉଛି ମହାପ୍ରଭୁଙ୍କର ଯେହେତୁ ପ୍ରସାଦୀ, ଯେତେବେଳେ ଲାଗି ହୋଇଯାଇଥାଏ, ଲାଗିବା ପୂର୍ବରୁ ସେ କ'ଣ ଥାଏ ନା ଅମଣିଆ। ଯେତେବେଳେ ଲାଗି ହୋଇଯାଇଥାଏ ତାହା ପ୍ରସାଦୀ ହୋଇଯାଇଥାଏ। ସେ ପ୍ରସାଦୀ ହେଲା ପରେ ତାକୁ କିପରି ଭାବରେ ନେବା, ତାକୁ କିପରି ଭାବରେ ରଖିବା, ତାକୁ କିପରି ଭାବରେ କେଉଁଠି କେଉଁଠି ତାକୁ ଲଗେଇବା, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ତାକୁ ଆପଣ ଭଲ ଭାବରେ ଦେଖିବା ଦରକାର। ତାକୁ ନଜର ରଖି ଆପଣମାନେ ମଧ୍ୟ ସେଇଭଳି ଭାବରେ ପ୍ରସାଦକୁ ସେଇଭଳି ଭାବରେ ସମ୍ମାନ ମଧ୍ୟ ଦେବା ଦରକାର। କେଉଁଭଳି ଭାବରେ କିଏ ମହାପ୍ରସାଦର ମହିମା ତ କୁହାଯାଇଛି, ବ୍ରହ୍ମାଦି ଦେବତାମାନେ ଯେଉଁ କଥା କହିଛନ୍ତି ମହାପ୍ରସାଦର ମହିମା। ଏ ପତିତପାବନ ବାନାକୁ ଭଲ ଭାବରେ ନାଲି ରଙ୍ଗର ବାନାକୁ ଅକ୍ଷୟ ଦଣ୍ଡରେ ଲାଗି କରିସାରିଲା ପରେ ଯେପରି ଭାବରେ ଉଡ଼ି ନଯାଏ, ସେଥିପାଇଁ ଉପରେ ଗୋଟିଏ ଆଉ ଗୋଟେ ଛୋଟିଆ ବାନାଟିଏ ମଧ୍ୟ ବାନ୍ଧି ଦେଇଛନ୍ତି। ଆପଣମାନେ ଦେଖିବେ, ଧୀରେ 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 ଯେତେବେଳେ ଉଠେଇବେ, ଆଉ ଗୋଟିଏ ବାନାକୁ ମଧ୍ୟ ନିମ୍ନ ଦେଶରେ ମଧ୍ୟ ବାନ୍ଧି ଦେଇଥାନ୍ତି। ଏପଟେ ଜୟ ଜୟକାର ଧ୍ୱନି ପଡ଼ୁଛି ଆଜ୍ଞା, ଜୟ ଜଗନ୍ନାଥ। ଆପଣମାନେ ମଧ୍ୟ ଉଚ୍ଚାରଣ କରି ଦିଅନ୍ତୁ ହରିବଲ। ହୁଳହୁଳି ଧ୍ୱନି ପ୍ରକମ୍ପିତ ହେଉଛି। କିଏ ହରିବଲ ପକଉଛି ତ କିଏ ହୁଳହୁଳି ଧ୍ୱନି ଆଜ୍ଞା, କାହିଁକି ନା ଇଏ ହେଉଛି ମଙ୍ଗଳ ଧ୍ୱନି। ହରିବଲ ଧ୍ୱନି, ହୁଳହୁଳି ଧ୍ୱନି, ଗାବଶ୍ଚ ହମ୍ବା ଧ୍ୱନି, ଘଣ୍ଟାରାବ ଧ୍ୱନି, ଶଙ୍ଖବାଦ୍ୟ ଧ୍ୱନି, ମଧୁରମ ବଂଶୀ ଧ୍ୱନି, ନଦ୍ୟା କୋକ୍ଷ ଘଟ କଳ କଳ ଧ୍ୱନି, ବ୍ରାହ୍ମଣା ବେଦ ଧ୍ୱନି। କିଏ କେଉଁଭଳି ଭାବରେ ମହାପ୍ରଭୁଙ୍କର ଜଗନ୍ନାଥ ଅଷ୍ଟକ ପାଠ କରୁଛି ତ କିଏ ମହାପ୍ରଭୁଙ୍କର ଜୟ ଜଗନ୍ନାଥ ନାମକୁ ଉଚ୍ଚାରଣ କରୁଛି। ସେଠାରେ ମହାପ୍ରଭୁଙ୍କର ଅକ୍ଷୟ ଦଣ୍ଡକୁ ଧୀରେ ଧୀରେ ଧରି ମହାପ୍ରଭୁଙ୍କର ସେବକ ମହାପ୍ରଭୁଙ୍କୁ ଚିନ୍ତା କରୁଛନ୍ତି। ଦେଖୁଛନ୍ତି, ମହାପ୍ରଭୁ ବିବାହରେ ରାଜକୀୟ ବେଶ ମହାପ୍ରଭୁ ଧାରଣ କରିଥାନ୍ତି, ସେଥିପାଇଁ ଲାଲ ରଙ୍ଗର ବାନାଟି ଆଜ୍ଞା। ମହାପ୍ରଭୁ କାଲି ପୀତବସ୍ତ୍ର ଯେପରି ଭାବରେ ଧାରଣ କରିଥିଲେ, ମହାପ୍ରଭୁଙ୍କୁ ତିନୋଟି ରଙ୍ଗର ବାନା ପ୍ରାୟତଃ ଲାଗିଥାଏ, ହଳଦିଆ, ନାଲି ଆଉ ହେଉଛି ଧଳା। ତିନି ରଙ୍ଗର ବାନା ପ୍ରାୟତଃ। ସ୍ୱତନ୍ତ୍ର ଭାବର ସହିତ ଚାଲିଛି ମହାପ୍ରଭୁଙ୍କର ସେବା। ପତାକା ଲାଗି ନୀଳଚକ୍ର ଉପରେ ବିରାଜମାନ କରିଛନ୍ତି। ଏପଟେ ଧୀରେ ଧୀରେ ଉଠେଇ ସାରିଲେଣି, ଆପଣମାନେ ମଧ୍ୟ ଦେଖୁଛନ୍ତି। ଜୟ ଜୟ ଧ୍ୱନି ମଧ୍ୟ, ଜୟକାର ଧ୍ୱନି ମଧ୍ୟ ମହାପ୍ରଭୁଙ୍କର ପଡ଼ୁଛି। ଭକ୍ତବୃନ୍ଦମାନେ ମଧ୍ୟ ତାଙ୍କର ଉତ୍କଣ୍ଠାର ସହିତ ଜୟକାର ମଧ୍ୟ ପକେଇ ଚାଲିଛନ୍ତି। ତା ସହିତ ମହାପ୍ରଭୁଙ୍କର ସେ ବାନାକୁ ପରିବର୍ତ୍ତନ କରି ନିମ୍ନ ଦେଶକୁ ମଧ୍ୟ ଆଗମନ କଲେ ସେବକ। ଆପଣମାନେ ଦେଖୁଥିଲେ, ହଳଦିଆ ରଙ୍ଗକୁ ପରିବର୍ତ୍ତନ କରି ନାଲି ରଙ୍ଗର ବାନାକୁ ଲଗାଇ ଦେଇ ପୁନର୍ବାର ସେ ନୀଳଚକ୍ର ପାଖରେ ଆସି ପ୍ରଣିପାତ ହୋଇ ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରିଥାନ୍ତି। ପ୍ରଭୁ, ଆପଣଙ୍କର ସେ ନୀଳଚକ୍ର ଉପରକୁ ଚଢ଼ିଥିଲି, ମୋତେ କ୍ଷମା କରନ୍ତୁ। ପତାକା ଲାଗି ଦୃଶ୍ୟର ପରେ ପରେ ଆପଣମାନେ ଶ୍ରବଣ କରିଥାନ୍ତି ପରମ ଶାସ୍ତ୍ର ଭାଗବତ, ଅଭ୍ୟାସ କରୁଥିବ ନିତ୍ୟ। ଆଜି ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟରେ ଆପଣମାନେ ଜାଣିବେ, ଦ୍ୱାବିଂଶ ଅଧ୍ୟାୟରେ, ଅଷ୍ଟମ ସ୍କନ୍ଦ ଦ୍ୱାବିଂଶ ଅଧ୍ୟାୟରେ ଆପଣମାନେ ଜାଣିବେ ବାମନଙ୍କର ଦ୍ୱାରା ଦେବରାଜ ଇନ୍ଦ୍ରଙ୍କର ସ୍ୱର୍ଗ ସିଂହାସନ ପ୍ରାପ୍ତି।